ପରିଚୟ ଦେଲେ।
ମୋ ନାଁ ଅରକ୍ଷିତ ସ୍ୱାଇଁ, ବାପା ନାଁ ନଳିନୀ ସ୍ୱାଇଁ, ଆମ ଘର ନୂଆଗାଁ।
କ'ଣ ହେଇଛି ଆପଣଙ୍କର?
ମୋର ଗୋଟେ ଜମି ଜମା ନେଇକି ମୋର ମାମୁଁ ଜେଜେ 17 ଡିସିମିଲି ଜାଗା କିଣିଥିଲେ। 2 ଡିସିମିଲି ଆମର ସଂଲଗ୍ନ ନାଗିକି ଠାକୁରଙ୍କ ପାଖକୁ 2 ଡିସିମିଲି ଦାନ କରିଥିଲେ 1959 ମସିହାରେ। ତାପରେ ଆମର 15 ଡିସିମିଲି ଜାଗା ରହିବା କଥା, ଏବେ ବି ରେକର୍ଡ଼ରେ 14 ଡିସିମିଲି ଜାଗା ଅଛି। ମାମୁଁ ଜେଜେ ମରିଗଲା ପରେ ମାଉସୀମାନେ ଆଉ ମାଆମାନେ ଆମ ଦୁଇ ଭାଇଙ୍କ ନାଁରେ ସେ 14 ଡିସିମିଲି ଜାଗାକୁ ରେଜିଷ୍ଟ୍ରି କରିଦେଲେ। ରେଜିଷ୍ଟ୍ରି କଲା ପରେ ଆମେ 2010 ମସିହାରେ ରେଜିଷ୍ଟ୍ରି କଲା ପରେ ଆମକୁ 14 ଡିସିମିଲି ପଟ୍ଟା ମିଳିଲା ଏବଂ ସେ 14 ଡିସିମିଲି ଜମି ଉପରେ ମୁଁ 2022 ମସିହାରେ ଘର କାମ କଲି। ମୋର ଅପୋଜିଟ୍ ଯାହାକୁ 2 ଡିସିମିଲି ଜାଗା ଦେଇଥିଲି, ସେମାନେ ପଟ୍ଟା ବନ୍ଦୋବସ୍ତ ବେଳେ ପଟ୍ଟା କରିପାରିନାହାନ୍ତି ଏବଂ ସେ 2 ଡିସିମିଲି ଆମେ କିଣିଥିବା ଜାଗା ଯେଉଁ ଲୋକଠାରୁ, ସେ ଲୋକଙ୍କ ଖାତାକୁ ପଳେଇଛି ଏବଂ ସେ ରେକର୍ଡ଼ ବି ନକ୍ସା ବି ତାଙ୍କର ବଦଳି ଯାଇଛି ଏବଂ ରେକର୍ଡ଼ ପଳେଇଛି। ସେମାନେ ପଟ୍ଟା ନ କରିପାରି ଆମକୁ ଜୋର ଜବରଦସ୍ତ ଏବେ କହୁଛନ୍ତି ଆମ ଆଉ 2 ଡିସିମିଲି ଜାଗା ତୁମ ଜାଗାରୁ ଦିଅ ଏବଂ କେସ୍ କଲେ। ମୋର 2022 ଘର ଆରମ୍ଭ କଲାବେଳେ କେସ୍ କଲେ, କେସ୍ରେ ସେମାନେ ହାରିଲେ। ତିନି ଥର କେସ୍ କଲା ପରେ ତାପରେ 9/5/2025ରେ ମାନେ ଏରସମା ତହସିଲଦାର ଏବଂ ଅଭୟଚାନ୍ଦପୁର ଆଇଆଇସିଙ୍କ ନିର୍ଦ୍ଦେଶରେ ମୋର ମାପଛିପ କରି ଗଭର୍ଣ୍ଣମେଣ୍ଟ ସରକାରୀ ଅମିନ ଆସି ମାପଛିପ କଲା ପରେ ମୋତେ ମାନେ ମୋର ସୀମା ନିର୍ଦ୍ଧାରଣ କରିଦେଲା ପରେ ମୁଁ ଛାତ ପକାଇବା ପାଇଁ ପ୍ରିପେୟାର ହେଲି ଏବଂ ସଟରିଂ କାମ କରୁଛି। ଛାତ ପକାଇବା ଭିତରେ ମୋତେ ଗାଁର କିଛି ମୁଷ୍ଟିମେୟ, ଯେଉଁ ଆମ ମଠସାହି ଲୋକଙ୍କର ଯେଉଁ ତିନି ଗ୍ରୁପ୍ର କିଛି ମୁଷ୍ଟିମେୟ ଲୋକ, ସେମାନେ ଜୋର ଜବରଦସ୍ତ ମୋତେ କହୁଛନ୍ତି ଆଉ 2 ଡିସିମିଲି ଜାଗା ଦେଲେ ତୋ ଘର ଛାତ ପକାଇ ଦେବୁନୁ, ତୋତେ ମର୍ଡ଼ର କରିଦେବୁ, ତୁ ଏକୁଟିଆ ପରିବାର ଲୋକ ଏବଂ ଆମେ ହେଉଛି 300 ଲୋକ ହେଲୁଣୁ, ତୁ ଜାଗା ଯଦି ନ ଦେବୁ ତୋ ଘର ଛାତ ପକାଇବୁ, ତୋତେ ମାରିଦେବୁ, ତୋ ଜୀବନରେ ତୋ ପରିବାର ସହିତ ତୋତେ ଏଇଠି ଶେଷ କରିଦେବୁ। ମୋର କହିବା କଥା, ମୋର ତଦନ୍ତ କରିକି ମୋତେ ନ୍ୟାୟ ଦେବେ ଏବଂ ମୋର ଛାତ ପକାଇବା ପାଇଁ କେମିତି ପ୍ରଶାସନିକ ସ୍ତରରେ ବା ପୋଲିସ ପ୍ରଶାସନ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ରକ୍ଷା କରି ମୋର ଛାତ ପକାଇବାକୁ ସହଯୋଗ କରିଲେ ମୁଁ ଚିରଉପକୃତ ହେବି।
ଗୋଲାପାଣି ରାଉତ। ଅଭିଯୋଗ ଅଛି ମୋର, ମୋ ନୂଆ ଘର ନୂଆ ଗାଁ, ଅଭୟଚାନ୍ଦପୁର ଥାନା। ମୋତେ ମାନେ ମୋର ଏଇ ଯେଉଁ ବାଟ, ଏ ବାଟକୁ ଅବରୋଧ କରିକି ମୋ ଘର ଦ୍ୱାର ଭାଙ୍ଗିଦେବେ ବୋଲି ଏମାନେ।
ବାଟ ଯୋଉ ଏଇ ଯୋଉ ବାଟ ଆମେ ଦେଖୁଛୁ, ଆପଣଙ୍କ ନିଜ ବାଟ? ପଟ୍ଟା ଅଛି?
ରେକର୍ଡ଼ ଜାଗା। ହଁ, ପଟ୍ଟା ଅଛି। ଏ ଜାଗା ରେକର୍ଡ଼ ଜାଗା, ସରକାର ମାପିକି ବି ଖୁଣ୍ଟ ପକାଇ ଦେଇଛନ୍ତି। ଏଇ ଯେଉଁ କେତେ ଜଣ ଲୋକ ଆ ଭିତରେ ନାରାୟଣ ବର୍ଦ୍ଧନ, ସୁବର୍ଣ୍ଣ ତନ୍ତ୍ରୀ, ବାସୁଆ ଖଣ୍ଡୁଆଳ, ପୋକରା ପ୍ରଧାନ, ବିଜୟ ପ୍ରଧାନ, ଭୟନ ଦାସ, ଭୟନ ସାହୁ, ସତ ମହାନ୍ତି, ଏଇମାନେ ଆସି ସବୁ ଧମକ, ତିନି ଗ୍ରୁପର ଲୋକ ଇଏ ସମସ୍ତେ ଆସିକି ଧମକ
କାହିଁକି ଆପଣଙ୍କ ନିଜ ସହିତ ଆପଣଙ୍କ ନିଜ ପଟା ଜାଗା, ସେମାନେ କାହିଁ ଜବରଦସ୍ତି କରୁଛନ୍ତି?
ସେମାନେ କହୁଛନ୍ତି ଆକୁ ଆମେ ରଖେଇଦେବୁନୁ ଟୋଟାଲ, ଆକୁ ଏଇଠି ରଖେଇଦେବୁନୁ, ତା ଘର ଦ୍ୱାର ଭାଙ୍ଗିକି ଆମେ ଠାକୁରଙ୍କ ଜାଗା କରିବୁ।
ଆପଣ ଠାକୁରଙ୍କ ଜାଗା କିଛି ଦେଇଥିଲେ?
ଠାକୁରଙ୍କୁ ଦିଆହେଇଛି।
ଠାକୁରଙ୍କୁ ଦେଇଥିଲେ?
ହଁ, ଦେଲା ପରେ ସରକାର ଆସି
ଦେଲା ପରେ ବି ସେ ପୁଣି କାହିଁ ଦାବି କରୁଛନ୍ତି?
ପୁଣି ସେ ଜବରଦସ୍ତ କରୁଛନ୍ତି ଯେ ଆମେ ଟୋଟାଲ ତମକୁ ରଖେଇଦେବୁନି ଏଠି, ଟୋଟାଲ ଏଠି ରଖେଇଦେବୁନି। ସରକାର ଖୁଣ୍ଟି ବି ପକେଇ ଦେଇଯାଇଛନ୍ତି। ମୋ ଛୁଆ ପିଲାଙ୍କୁ ମାରିଦେବାର ଧମକ, ମୋ ପରିବାରକୁ କେମିତି ମାରିଦେବେ ସେମାନେ ଧମକ ଦେଉଛନ୍ତି।
ତାପରେ ଏଇଠି ସମ୍ପର୍କରେ କୋଉଠି ଅଭିଯୋଗ ସବୁ କରୁଛନ୍ତି?
ଅଭିଯୋଗ ଥାନାରେ କରିଛୁ, ସରପଞ୍ଚ ବି ଅଭିଯୋଗ କରିଛୁ, କିଛି ବି ଆମ ପାଇଁ।
କ'ଣ ଥାନା ବାବୁ ପଦକ୍ଷେପ ନେଇଛନ୍ତି?
ଆଜ୍ଞା?
ଥାନା ବାବୁ କ'ଣ ପଦକ୍ଷେପ ନେଲେଣି?
ଥାନା ବାବୁ କିଛି ପଦକ୍ଷେପ ନେଇନାହାନ୍ତି। ଆମକୁ ସରକାର ଦ୍ୱାରା ସହାୟତା ମିଳୁ, ଆମେ ଯେମିତି ସୁରକ୍ଷିତ ହେବୁ। ମୋ ପିଲାମାନେ ବି ଅନାସ୍ଥାରେ 2 ଦିନ ହେଲା ଖିଆପିଆ ନାହିଁ, ବାହାରେ ବସିଛନ୍ତି। ସେମାନେ କହୁଛନ୍ତି ମୋ ଘର ଯେଉଁ କରୁଛି ସେ ଘରକୁ ଭାଙ୍ଗିଦେବୁ, ଇଏ କରିବୁ, ଏମିତି ସବୁ ଯେଉଁ ଧମକ ଦେଉଛନ୍ତି। କଙ୍ଗାରୁ କୋର୍ଟ ବି ଚଲେଇଛନ୍ତି ଏଠି, ଜଣଙ୍କ ଉପରେ କଙ୍ଗାରୁ କୋର୍ଟ ଚାଲିଛି।
ଶେଷରେ ସରକାରଙ୍କୁ କ'ଣ ନିବେଦନ କରିବେ?
ମୁଁ ସରକାରଙ୍କୁ ନିବେଦନ କରୁଛି, ମୁଁ ହାତ ଯୋଡ଼ୁଛି, ସରକାର ମୋତେ କେମିତି ସୁରକ୍ଷା ଦିଅନ୍ତୁ, ମୋତେ କେମିତି ମୋ ପିଲା ଛୁଆଙ୍କୁ ବଞ୍ଚାନ୍ତୁ। ମୁଁ ଏତିକି ନିବେଦନ କରୁଛି, ମୋତେ ନ୍ୟାୟ ମିଳୁ, ମୋ ଜାଗା ରେକର୍ଡ଼ ଜାଗା, ମୋତେ ନ୍ୟାୟ ମିଳୁ।
ଆଜ୍ଞା ସାର୍, ଏତିକି ମୁଁ ସରକାରକୁ ମୁଁ ଅନୁରୋଧ କରୁଛି। ମୁଁ ଏଠି ଘର କରିଛି, ଦେଖିଲାକୁ ମୋତେ ଗ୍ରାମବାସୀ ରଖେଇ ଦେଉନାହାନ୍ତି। 300 ଲୋକ ଏଠି ଆସିକି ବସୁଛନ୍ତି ମୋ ଘରେ, ବସିକି ମୋତେ ହଇରାଣ କରୁଛନ୍ତି। ମୋ ଘରକୁ ବି ଜାଗା ଛାଡ଼ି ଦେଉନାହାନ୍ତି ନା ମୋତେ ଛାତ ପକାଇ ଦେଉନାହାନ୍ତି। ଆଉ କିଛି ନ୍ୟାୟ ମୋତେ ଦିଅନ୍ତୁ ଆଜ୍ଞା। ମୋ ପଟା ଜାଗା, ମୋ ପିତୃପୁରୁଷ ଜାଗା ଏଇଟା। ଆଉ ଏଇଟା ଆମ ଜେଜେ ଦେଇଥିଲା 2 ଡିସିମିଲି କରିକି, ସେ ସେଇଥିରେ 2 ଡିସିମିଲି ଦେଇଛି ବୋଲି ସେ କହୁଛନ୍ତି ଆଉ 2 ଡିସିମିଲି ଅଛି ବୋଲି କହିକି ଆଖି ଦେଖେଇକି ଆସିକି 122 ଘର ଆସିକି ଆମ ଘରେ ମୋ ଜାଗାରେ ବସୁଛନ୍ତି, ମୋତେ ହଇରାଣ କରୁଛନ୍ତି। ମୋତେ ଖାଇବା ପିଇବା ଆମର ନାହିଁ ନା ଆମକୁ ଘରେ ପିଲା ଛୁଆଙ୍କୁ ମାନେ ଆଖି ଦେଖେଇ ପାଟିତୁଣ୍ଡ ମାଡ଼ଗୋଳ କରି ଘରେ ପଶିବାକୁ ଚେଷ୍ଟା କରୁଛନ୍ତି। ଆମକୁ ନ୍ୟାୟ
ଥାନା ଏ ବିଷୟରେ କୋଉଠି ଅଭିଯୋଗ କରୁଛନ୍ତି?
ଆଜ୍ଞା, ଥାନାରେ ଅଭିଯୋଗ କରିଥିଲୁ।
ଥାନା କ'ଣ ଆକ୍ସନ୍ ନେଇଛନ୍ତି?
ଥାନା ହେଲା କିଛି ଆକ୍ସନ୍ ନେଇନାହାନ୍ତି। ଆଉ କହୁଛନ୍ତି ଆମେ ବୁଝାସୁଝା କରିବୁ ବୋଲି, କିଛି ବୁଝାସୁଝା ଏପର୍ଯ୍ୟନ୍ତ ନେଉନାହାନ୍ତି। କିଛି ଆକ୍ସନ୍ ବି ଏପର୍ଯ୍ୟନ୍ତ ଆମକୁ ଦିଆଯାଇନି। ଆମକୁ ବି ମାରିବାର ଧମକ ଦିଆଯାଇଛି। ଏଠି ଗଞ୍ଜେଇ ମଦ ଖାଇକି ଆମ ଭାଷା ଭାଷା ବି କହୁଛନ୍ତି। ଆମ ପିଲା ପ୍ରତି ବିପଦ ଅଛି, ଆମ ପ୍ରତି ବିପଦ ଅଛି।
କ'ଣ ନ୍ୟାୟ ଚାହୁଁଛନ୍ତି ଆପଣ?
ଆମେ ନ୍ୟାୟ ଚାହୁଁଛୁ, ଆମକୁ ବାଟ ଆମ ବାଟ ଆମକୁ ଦିଆଯାଉ, ଆମ ଜାଗା ଆମକୁ ଦିଆଯାଉ, ଆମ ଘର ଛାତ ପଡ଼ୁ। ଆମେ କେମିତି ଏଠି ସୁରକ୍ଷିତ ରହିବୁ? ଏମାନଙ୍କ କତିରୁ ଆମେ ସୁରକ୍ଷିତ କେମିତି ଚାହୁଁଛୁ? ଆକୁ ଏ ଲୋକମାନେ ଆମ ଗାଣ୍ଡରେ ଲାଗିଛନ୍ତି ଆମକୁ ମାରିଦେଇ ପାଇଁ। ଆମେ ଏତିକି ନ୍ୟାୟ ମାଗୁଛୁ, ଆମକୁ କିଛି ସୁରକ୍ଷିତ ଆମକୁ ରଖନ୍ତୁ କେମିତି?
କ'ଣ ନ୍ୟାୟ ଚାହୁଁଛନ୍ତି?
ଆମେ ଏତି ଶେଷରେ ମୋହନ ସରକାରକୁ ଆମକୁ ଅନୁରୋଧ କରୁଛୁ, ଆମକୁ କିଛି ନ୍ୟାୟ ଦିଅନ୍ତୁ। ଏମିତି ଅନୁରୋଧ କରୁଛୁ ମୋହନ ସରକାରକୁ, ଆମକୁ କିଛି ନ୍ୟାୟ ଦିଅନ୍ତୁ।
ଆମ ସାର୍, ଆମ ପଟା ଜାଗାଏ, ଆମେ ତାଙ୍କ ଝିଅ, ଆମର ଭାଇ ନାହିଁ, ଆମେ ପୁଅ କରିଛୁ। ଆଉ ଇଏ ଜାଗାରେ ଆମେ ରହିପାରୁନାହାନ୍ତି। ପୁଅ ଘର ଦ୍ୱାର କରେଇ ଦେଉନାହାନ୍ତି ବି ତା ପିଲା ଛୁଆଙ୍କୁ ଚଳେଇ ଦେଉନାହାନ୍ତି। ସକାଳୁ ଉପାସ ବଖରେ ପଡ଼ିଛୁ। ଆଉ ଅରକ୍ଷିତ ନାୟକ ଆମ ପୁଅ।
ଆଜ୍ଞା, କାହିଁକି କରେଇ ଦେଉନାହାନ୍ତି?
କରେଇ ଦେଉନାହାନ୍ତି, ବାପା ଆମର 2 ଡିସମିଲ ଜାଗା ତାଙ୍କୁ ଦେଇଥିଲେ।
କାହାକୁ ଦେଇଥିଲେ?
ଠାକୁରଙ୍କୁ ଦେଇଥିଲେ। ଠାକୁରଙ୍କ ପାଇଁ 2 ଡିସମିଲ ଜାଗା ଆମେ ଦେଇଦେଲୁ। ତାପରେ ସେ ଆମକୁ
ଏବେ କ'ଣ କହୁଛନ୍ତି?
ପୁଣି ଏବେ ଗୋଟେ ଅଭିଯୋଗ କରୁଛନ୍ତି ଯେ ଗାଁ ଗ୍ରାମବାସୀ 3ଟା ଗ୍ରୁପ ଆସି ଏଠି ଗଣ୍ଡଗୋଳ କରିକି କହୁଛନ୍ତି ଆମକୁ ଜାଗା ଦିଅ।
ଆଉ ଜାଗା ଦିଅ।
ତୁମେ ଏଠି ରହିପାରିବ।
ଆଉ ଯେତିକି ବାଟ ଅଛି ଦେଇଦିଅ।
ଆଉ ଯେତିକି ବାଟ ଚାଲିବା ପାଇଁ ଅଛି ସେ ସେତକ ନେବେ ବୋଲି ବସିଛନ୍ତି। ଆଉ ଏଇଆ।
ତାପରେ ଆପଣ କ'ଣ ଚାହୁଁଛନ୍ତି?
ଆମେ ସେଇଟା ନ୍ୟାୟ ଦେବେ ଆମକୁ, ଯେମିତି ହେଲେ ପିଲା ଛୁଆ ଯେମିତି ଆମର ଚଳିବେ, ସଂସାର ଚଳିବ ଯେମିତି, ସେଇ ବାଟଟା କରିବେ।
କ'ଣ ଚାହୁଁଛନ୍ତି?
ଆମେ ମୋହନ ସରକାରଙ୍କୁ ନ୍ୟାୟ ମାଗୁଛୁ, ତାର ଆମକୁ ନ୍ୟାୟ ଦିଅନ୍ତୁ।